ଭାଇ, ମେଡ଼ିକାଲରେ ବୋଉକୁ କେତେ ଆଡ଼େ କ'ଣ ଦେଖେଇଲା ପରେ ବି ଅଟୋରେ ହିଁ ନେଇଥାଏ। ତ ପର୍ସନାଲ୍ ଆମର ଗରିବ ପିଲା ଭାଇ, ଗାଡ଼ି ନଥାଏ। ତ ଅଟୋ ଆଡ଼େ ଭାଇ ମୋର ଯେତିକି କର୍ତ୍ତବ୍ୟ, ସେତିକି କର୍ତ୍ତବ୍ୟ ଅନୁସାରେ ମୁଁ ଦେଖେଇଥାଉଛି ମେଡ଼ିକାଲ। ତାପରେ ଆଉ ଥରେ ଆଜି ଦେହ ଖରାପ ହେଲା, ସନ୍ଧ୍ୟାବେଳେ କିଛି ଖାଉନାହାନ୍ତି, ତ ମେଡ଼ିକାଲ ନେଇକି ଯାଉଛି। ସାଲାଇନ୍ ଦେବାର ଅଛି, ତ ସାଲାଇନ୍ ଦେବା। ଭାଇ ଖାଉନାହାନ୍ତି, ମୋ ମୁଣ୍ଡ ପୁରା ଟେନସନ୍, ପାଗଳ ହେଇଗଲେଣି। ମୁଁ କିଛି ଭାବିପାରୁନି କ'ଣ କରିବି କ'ଣ ନାହିଁ। ତ ଦେଖିବା କ'ଣ ହେଉଛି, ମେଡ଼ିକାଲରୁ ଆସି ଆସୁ କେତେଟା ହେବ କ'ଣ, ଆଉ ତାପରେ ଆପଣମାନଙ୍କୁ କହିବି ଆଉ କେତେଟା ହେଉଛି। ଏବେ ତ ମୁଁ ମେଡ଼ିକାଲ ଯାଉଛି, ଆଉ ଭଗବାନଙ୍କ କୃପାରୁ ଭଲ ହେଇଯାଆନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଯିଏ ବି ଦେଖୁଥାନ୍ତି, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓ। ତ ମୁଁ ସେଥିପାଇଁ ତାମିଲନାଡ଼ୁରୁ ଏବେ ସାଙ୍ଗେ ସାଙ୍ଗେ ଏଇଠିକି ଆସିଲି। ବୋଉଙ୍କ ଦେହ ଏତେ ସିରିୟସ୍ ଆଉ ପୁରା ଶୁଖିଗଲେଣି ଭାଇ। ନ ଖାଇଲେ ମଣିଷ ଆମେ ଗୋଟେ ଟାଇମ୍ ଭାଇ ନ ପାଣି ପିଇଲେ ବି ଏଇଭଳିଆ, ତ ତାଙ୍କେ ଖାଉନାହାନ୍ତି। ଆଉ ଯାହା ପାଣି ଦେଲେ ବି ଟିକେ ପିଉଛନ୍ତି, ଆଉ ସେତିକି ଖାଉନାହାନ୍ତି। ତ ମୋତେ ବହୁତ ଦୁଃଖ ଲାଗୁଛି। ତ ଯାହା ବି ହେବ ଭଗବାନଙ୍କ କୃପାରୁ। ହେ ଭଗବାନ, ବଞ୍ଚେଇ ଦିଅ ମୋ ବୋଉକୁ, ଭଲ କରିଦିଅ। ଆଉ ଭାଇ, ପହରଦିନ ଯାଇଥିଲୁ ଆଣି, ସାଲାଇନ୍ ଦେଇକି ଆସିଲୁ, ଏନର୍ଜି ସାଲାଇନ୍ ଦେଇଛୁ ବୋଉକୁ। ଦେଖିବା କ'ଣ ହେଉଛି। ତାପରେ 2 ଦିନ ପରେ ମେଡ଼ିସିନ ଫେଡ଼ିସିନ ଦେଲା ପରେ କ'ଣ କହୁଛି ସିଏ। ଆଉ ଦେଖିବା ଭାଇ, ମେଡ଼ିକାଲ ଫେଡ଼ିକାଲ ବୁଲଉଛୁ, ତାପରେ ଭଲ ବି ହେଉନାହିଁ। କେତେ ସାଲାଇନ୍ ଫେଲାଇନ୍ ଦେଲେଣି, କିଛି ମେଡ଼ିସିନ ଖାଉନାହିଁ ବି। ତ ଗୋଟେ ଗୁଣିଆ ପାଖକୁ ବୋଉ କହୁଛି ନେବା, ଦେଖିବା। ଆଉ ଆତ୍ମା ସତରେ ହେଇଥିଲା। ଆଉ ଭାଇ, ବୋଉ ଯେମିତି କହିଲା ସେମିତି। ତ ପଇସା ପାଇଁ ମୁଁ ଭାରି ପଡ଼ିଛି ଏବେ। ଆଉ ପଇସା ଧରିକି ଯିବା, ସେ ଗୁଣିଆକୁ ଦେବା, ତାପରେ ସେ ଶୁକ୍ରବାର ଦିନ ସକାଳୁ ଆସିବା। ଆଉ କ'ଣ କ'ଣ କହୁଛି ବୁଝିବାକୁ ପଡ଼ିବ, କ'ଣ କ'ଣ ଲେଖିବ, ସବୁ ସାମାନ ଆଣିବାକୁ ପଡ଼ିବ। ତାପରେ ଯାଇକିରି ସେ ଆସିବ, ସବୁ ସାମାନ ଯୋଗାଡ଼ କଲା ପରେ ସକାଳୁ। ତ ଏବେ ଯାଉଛି ମୁଁ ତାକୁ ପଇସା ଦେବା ପାଇଁ। ଆଉ କୋଉ ଭଳିଆ କ'ଣ ହେବ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କେତେ ଲୋକ ଆସନ୍ତି। ଆଜି କେହି ଲୋକ ଆସିନଥିବେ, କାରଣ ବୁଧବାର। ଆଉ ଶନିବାର ମଙ୍ଗଳବାର ତା ପାଖରେ ବହୁତ ଭିଡ଼ ରୁହନ୍ତି, ଏଇଭଳିଆ। ଆଉ ତ ମେଡ଼ିକାଲ ଫେଡ଼ିକାଲ ସବୁ ସରିଲା ପରେ ଟ୍ରିଟମେଣ୍ଟ, ତାପରେ ଭାବୁଛି ବୋଉ କହୁଛି ନାଇଁ, ଘରେ କିଏ ଗୋଟେ ଅଛି ଆତ୍ମା ତାକୁ ଦେଖ, ଗୁଣିଆକୁ ଦେଖେଇବା। ଆଉ ଭାଇ, ଫାଷ୍ଟ ସେୟା କରିବା। ତ ମୁଁ ଯାଉଛି, ତାପରେ ତାକୁ ଦେଖେଇବି।
ଯାହା କହିଲେ ହେଲେ ମଧ୍ୟ ତାଙ୍କେ କରିବେ।
ଗୋଟେ ଲେମ୍ବୁଟେ ଥୋଇବୁ ଘର କୋଠାରେ, ମୁଣ୍ଡ ତଳେ।
ତାଙ୍କ ମୁଣ୍ଡ ତଳେ।
ତୋ ମୁଣ୍ଡ ତଳେ ଥୋ, ତାଙ୍କ ମୁଣ୍ଡ ତଳେ।
ତାଙ୍କ ମୁଣ୍ଡ ତଳେ।
ଲେମ୍ବୁଟା ଦେଇଦେବୁ।
ଧରି ଆସିବ ଖାଲି ଲେମ୍ବୁଟା।
ଲେମ୍ବୁଟା ଆମେ କ'ଣ କରିବା ଆମେ କହିବି।
ଆଉ ଭାଇ, ବୁଲି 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 ଆସିଲି। ଆଉ ଆସିକିରି ଏବେ ଦେଖ, ଏଇ ଡାଲି ଭାତ ଏବଂ ଭଜା ହେଇଥିଲା, ଖାଇସାରିଲିଣି ଅଧା। ତ ଶେଷରେ ଗୁଣିଆକୁ ଦେଖିବାକୁ ପଡ଼ିଲା ଭାଇ, ଆଉ କ'ଣ କରିବା। ମେଡ଼ିକାଲ ଫେଡ଼ିକାଲ ସବୁ ସାରିଦେଲି। ବୋଉଙ୍କ ଏନର୍ଜି ଆସିବ ବୋଲି ସାଲାଇନ୍ ଫେଲାଇନ୍ ଦେଲି, ତ ସେ ତଥାପି ଖାଉନାହିଁ। ଆଉ ଘରର ଆମର କିଏ ଗୋଟେ ଘରେ ଆତ୍ମା ରହୁଛି, ତ ତଥା ସେଇ ଆତ୍ମା କ'ଣ ସେ ବିଶ୍ୱାସରେ, ମୁଁ ବିଶ୍ୱାସ କରୁନି, କିନ୍ତୁ ବୋଉ କହିଲା। ତ ଗୁଣିଆ ଦେଖିବା ପାଇଁ ଯାଇଛି, ତାକୁ ପଇସା ଦେଇ ପଳେଇ ଆସିଛି। ତାକୁ ଶୁକ୍ରବାର ଦିନ ନେଇକି ଆସିବି ସକାଳୁ ସକାଳୁ। ଶୁକ୍ରବାର ଦିନ ସେ କାମଟା ହେବ, ଘରେ ଗୋଟି କାଟା ହେବ। ଆଉ ବୁଲି ବୁଲି ଭାଇ ଥକି ଯାଇଛି। ଆସିଲା ଦିନଠୁ ମୋତେ ରେଷ୍ଟ ନାହିଁ। ଘରେ ଟିକେ ଶୋଇଥିବି, ବୋଉ କହିବ ଇଆଡ଼େ ଯା। ଆଉ ଦିଦି ବୋଉ ତ କଥା ବି କହିପାରୁନି ଆଉ ଭଲରେ। ତାର ପୁରା ସେବା ଯେତିକି ମୋ ଦ୍ୱାରା ହେବ ସେତିକି କର୍ତ୍ତବ୍ୟ କରୁଛି, ବୁଲାବୁଲି କରୁଛି। ତ ରାତିରେ ମୁଁ ବି ଶୋଉନି, ସେ ଖାଉନି ବୋଲି ମୋତେ ଡର ଲାଗୁଛି। ଗୋଟେ ମଣିଷ 15 ଦିନ ହେଲାଣି ଖାଉନି। ଆଗେ ଶାଗୁ ଫାଗୁ ପିଉଥିଲା, ତାପରେ ଆମ ଭାଉଜ ଘର ଗାଁରୁ ଆସିଲା ପରେ ଏବେ ବି ଖାଉନାହିଁ ସିଏ, ଏବେ ଖାଉନାହିଁ। ଆଉ ଦେଖ, ମୁଁ ଏବେ ଖାଉଛି, ତାକୁ ଦେଖେଇ ଦେଉଛି। ମାଆଙ୍କର ଭଳିଆ ସେଇଠି ଶୋଇଛନ୍ତି, ସେଇଠି ଶୋଇଛନ୍ତି ଭାଇ, ସେଇଠି ଶୋଇଛନ୍ତି। ଆଉ କ'ଣ କରିବୁ, ଏଇଭଳିଆ ଅବସ୍ଥା, ସେଇଠି ଶୋଇଛନ୍ତି। ବୋଉଙ୍କର ଯେତିକି ହେବ ଟ୍ରିଟମେଣ୍ଟ ସେତିକି କରୁଛି। ଆଉ ଉଠି ବି ପାରୁନାହାନ୍ତି, ବସି ପାରୁନାହାନ୍ତି। ଦେହ କୋଉ ଭଳିଆ ଅବସ୍ଥା ହେଲାଣି, ଦେହ ପୁରା ସାଂଘାତିକ ହେଲାଣି ଭାଇ। ମୋ ବୋଉଙ୍କର ଦେହ ପୁରା ସାଂଘାତିକ ହେଲାଣି। ଆଉ ଖାଉନାହାନ୍ତି, ପିଉନାହାନ୍ତି, କିଛି ନାହିଁ। ତ ଏଇଠି ଦିଦିଙ୍କର ଛୋଟ ଛୁଆ ଅଛି, ସିଏ ବି ତା ପିଲାକୁ କେୟାର କରିବ, କ'ଣ କରିବ? ପିଲାଟାକୁ କିଏ କାହାକୁ ଗୋଟେ ବାହାର ଦେଇଛି। ତ ଏମିତି ଖଟ ଉପରେ ତାର ପିଲାକୁ ପଡ଼ିଥିବ, ସେ ବାହାକୁ ଦେଖିବ ନା କ'ଣ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେବି। ଆଉ ଏଇଠି ପଟି ଫଟି ଇଆଡ଼େ ଭାଇ, ଘର ବୋଉ ନାହାନ୍ତି ହେଲେ କୁଆଡ଼େ କ'ଣ ପଡ଼ିଛି ଛିନଛତ୍ର ହେଇ ସବୁ ସାମାନ ପୁରା ଛିନଛତ୍ର ହେଇ ପଡ଼ିଛି। ସେପଟେ ଭାଇଙ୍କ ବିଷୟରେ ଯାହା କହୁଥିଲି, ସେ ସେଇଟା ଖାଇ ବସି ତାକୁ ଭଳିଆ ପୁରା ବାଳ ଫାଳ ରଖି ଯତ୍ନ ଭଳିଆ। ତାକୁ କେତେଥର କହିଛି ଭଲ ହେବା ପାଇଁ। ସିଏ ମୁଁ ନଥିଲା ଟାଇମ୍ରେ ଘରେ କ'ଣ କରେ କ'ଣ ନାହିଁ, ତମେ ସବୁ କଥା କହିଥିଲି ଗୋଟେ ଭିଡ଼ିଓ। ତ ଏବେ ଏଇଟା ଖାଇ ବସିଛି। ଆଉ ଭାଇ, ସିଚୁଏସନ୍ ବହୁତ ଖରାପ ମୋର ଏବେ। ଯାହା ପାଇଲା ତାହା ଖାଇଦେଉଛି, ଯାହା ହେଲା ତାହା ନାହିଁ। ଆଉ ଦେଖୁଥିବେ କ'ଣ କ'ଣ ଖାଉଛି, ଡାଲି ଆଉ ଏଇ ଭଜା ଏତିକି। ଆଉ ଏଇଟା ଭାଇ, ଆଉ କିଛି କହିହେଉନି, ଛାଡ଼।